ବିଗୁଡୁଛି ଶିକ୍ଷା ବ୍ୟବସ୍ଥାର ସ୍ବାସ୍ଥ୍ୟ। ରାଜ୍ୟ ଓ ଦେଶରେ ବଢିବାରେ ଲାଗିଛି ଅଣପଞ୍ଜୀକୃତ ସ୍କୁଲର ସଂଖ୍ୟା। ବିନା ସ୍ବୀକୃତିରେ ରାଜ୍ୟରେ ଚାଲିଛି ଶହ ଶହ ବିଦ୍ୟାଳୟ। 1200ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ରହିଛି। ଶିକ୍ଷା ମନ୍ତ୍ରାଳୟ ତଥ୍ୟରୁ ଜଣାପଡ଼ିଛି ଯେ 2016ରେ ରାଜ୍ୟରେ ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ସଂଖ୍ୟା 428 ଥିଲା। 2025ରେ ସେ ସଂଖ୍ୟା 1200ରୁ ଅଧିକ ହୋଇଯାଇଛି। ରାଜ୍ୟରେ ଥିବା ଏଭଳି ଅଧିକାଂଶ ବିଦ୍ୟାଳୟକୁ ନିୟମ ପାଳନ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବାରମ୍ବାର ମନେ ପକାଉଥିଲେ ମଧ୍ୟ ସେମାନେ ବିନା ଅନୁମତିରେ ଓ ସ୍ୱୀକୃତିପତ୍ର ବିନା ପରିଚାଳିତ ହେଉଛନ୍ତି। ସରକାରୀ ତଥ୍ୟ ଅନୁସାରେ ଖୋଲିବାର ଅନୁମତି ନଥାଇ 510ଟି ବିଦ୍ୟାଳୟ ଚାଲିଛି। 732ଟି ବିଦ୍ୟାଳୟ ପାଖରେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ନାହିଁ। ନୂଆପଡ଼ା, ପୁରୀ, ଢେଙ୍କାନାଳ, ଯାଜପୁରରେ ଏଭଳି ବିଦ୍ୟାଳୟ ଅଧିକ ସଂଖ୍ୟାରେ ରହୁଛି। ବିଦ୍ୟାଳୟ ଖୋଲିବା ଅନୁମତି ଓ ସିଓଆର୍ ପାଳନ ପାଇବା ଲାଗି ଭିତ୍ତିଭୂମି, ଶ୍ରମଶକ୍ତି ଓ ଆଇଟିର ନିୟମ ସଂରକ୍ଷଣ ଭଳି ବିଭିନ୍ନ ମାନଦଣ୍ଡ ବିଚାରକୁ ନିଆଯାଇଥାଏ। ଗୋଟିଏ ବି ମାନଦଣ୍ଡ ପୂରଣ ନହେଲେ ସିଓଆର୍ ଦିଆଯାଏ ନାହିଁ। କିନ୍ତୁ ମାନଦଣ୍ଡ ପୂରଣ କରାଯାଉଥିବା ବାହାନାରେ ଇଏ ବିଦ୍ୟାଳୟଗୁଡ଼ିକ ବର୍ଷ ବର୍ଷ ପିଲାଙ୍କର ନାମଲେଖା ପ୍ରକ୍ରିୟା ଜାରି ରଖିଛନ୍ତି। ଇଏ ସମସ୍ୟାକୁ ନଜରରେ ରଖି ବିଦ୍ୟାଳୟଗୁଡ଼ିକର ଖୋଲିବା ଅନୁମତି ଓ ସିଓଆର୍ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ବର୍ଷ ତମାମ ଖୋଲା ରଖିବା ଉପରେ ରାଜ୍ୟ ସରକାର ବିଚାର କରୁଛନ୍ତି। ବିଗୁଡୁଛି ଶିକ୍ଷା ବ୍ୟବସ୍ଥାର ସ୍ବାସ୍ଥ୍ୟ। ରାଜ୍ୟ ଏବଂ ଦେଶରେ ବଢିବାରେ ଲାଗିଛି ଅଣପଞ୍ଜୀକୃତ ସ୍କୁଲର ସଂଖ୍ୟା। ବିନା ସ୍ବୀକୃତିରେ ରାଜ୍ୟରେ କେମିତି ଶହ ଶହ ବିଦ୍ୟାଳୟ ଚାଲିଛି ତାହା ଦେଖିବାକୁ ମିଳୁଛି। 1200ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ରହିଛି। ଶିକ୍ଷା ମନ୍ତ୍ରାଳୟର ତଥ୍ୟରୁ ଜଣାପଡ଼ିଛି ଯେ 2016ରେ ରାଜ୍ୟରେ ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ସଂଖ୍ୟା 428 ଥିଲା। 2025ରେ ସେହି ସଂଖ୍ୟା 1200ରୁ ଅଧିକ ହୋଇଯାଇଛି। ରାଜ୍ୟରେ ଥିବା ଏଭଳି ଅଧିକାଂଶ ବିଦ୍ୟାଳୟକୁ ନିୟମ ପାଳନ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବାରମ୍ବାର ମନେ ପକାଉଥିଲେ ମଧ୍ୟ ସେମାନେ ବିନା ଅନୁମତିରେ ଓ ସ୍ୱୀକୃତିପତ୍ର ବିନା ପରିଚାଳିତ ହେଉଛନ୍ତି। ସରକାରୀ ତଥ୍ୟ ଅନୁସାରେ ଖୋଲିବାର ଅନୁମତି ନଥାଇ 510ଟି ବିଦ୍ୟାଳୟ ଚାଲିଛି। 732ଟି ବିଦ୍ୟାଳୟ ପାଖରେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ନାହିଁ। ନୂଆପଡ଼ା, ପୁରୀ, ଢେଙ୍କାନାଳ, ତା ସହିତ ଯାଜପୁର ଏଭଳି ବିଦ୍ୟାଳୟ ଅଧିକ ରହୁଛି। ଏସବୁ ଜିଲ୍ଲାରେ ବିଦ୍ୟାଳୟ ଖୋଲିବା ଅନୁମତି ଓ ସିଓଆର୍ ପାଇବା ଲାଗି ଭିତ୍ତିଭୂମି, ଶ୍ରମ ଶକ୍ତି, ଆଇଟିର ନିୟମ ସଂରକ୍ଷଣ ଭଳି ବିଭିନ୍ନ ମାନଦଣ୍ଡ ବିଚାରକୁ ନିଆଯାଇଥାଏ। ଗୋଟିଏ ବି କୌଣସି ମାନଦଣ୍ଡ ଯଦି ପୂରଣ ନ ହେଉଛି ତାହେଲେ ସିଓଆର୍ ଦିଆଯାଏ ନାହିଁ। କିନ୍ତୁ ମାନଦଣ୍ଡ ପୂରଣ କରାଯାଉଥିବା ବାହାନାରେ ଏହି ବିଦ୍ୟାଳୟଗୁଡ଼ିକ ବର୍ଷ ପରେ ବର୍ଷ ପିଲାଙ୍କର ନାମଲେଖା ପ୍ରକ୍ରିୟା ଜାରି ରଖିଛନ୍ତି। ବିନା ସ୍ୱୀକୃତିରେ ରାଜ୍ୟରେ ଶହ ଶହ ସଂଖ୍ୟାରେ ସ୍କୁଲ ଚାଲୁଛି। ରାଜ୍ୟରେ ଚାଲିଛି 1242ଟି ଅଣ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ। 2016ରେ ରାଜ୍ୟରେ ଇଏ ସଂଖ୍ୟା 428 ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ରହିଥିଲା। ଗତ କିଛି ବର୍ଷ ମଧ୍ୟରେ ଏଭଳି ବିଦ୍ୟାଳୟ ସଂଖ୍ୟା ଢେର ଅଧିକ ବଢ଼ିସାରିଛି। ନୂଆପଡ଼ା, ପୁରୀ, ଢେଙ୍କାନାଳ, ଯାଜପୁରରେ ଏ ସଂଖ୍ୟା ବେଶ ଅଧିକ ଥିବା ନେଇ ରିପୋର୍ଟ ରହିଛି। ସରକାରୀ ତଥ୍ୟ ଅନୁସାରେ ଖୋଲିବାର ଅନୁମତି ନଥାଇ 510ଟି ବିଦ୍ୟାଳୟ ଚାଲିଛି, ପିଲା ପାଠ ପଢୁଛନ୍ତି। 732ଟି ବିଦ୍ୟାଳୟ ପାଖରେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ନାହିଁ, ତା ସତ୍ତ୍ୱେ ମଧ୍ୟ ଏ ବିଦ୍ୟାଳୟରେ ପାଠ ପଢ଼ାଯାଉଛି, ପିଲାମାନେ ଆଡମିସନ୍ କରୁଛନ୍ତି। ପିଲାଙ୍କର ଭବିଷ୍ୟତ ସହିତ ଏକ ବଡ଼ ଧରଣର ଖେଳ ଖେଳାଯାଉଛି। ବିନା ସ୍ୱୀକୃତିରେ ଶହ ଶହ ସଂଖ୍ୟାରେ ବିଦ୍ୟାଳୟ ଆମ ରାଜ୍ୟ ଓଡ଼ିଶାରେ ଚାଲିଛି। 1200ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ରହିଛି। ଶିକ୍ଷା ମନ୍ତ୍ରାଳୟ ତଥ୍ୟରୁ ଜଣାପଡ଼ିଛି ଯେ 2016ରେ ରାଜ୍ୟରେ ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ସଂଖ୍ୟା 428 ଥିଲା, କିନ୍ତୁ 2025ରେ ସେ ସଂଖ୍ୟା 1200ରୁ ବି ଅଧିକ ବଢ଼ିଯାଇଛି। ଅର୍ଥାତ୍ ଆପଣ ଭାବନ୍ତୁ କି 2016ରେ ଯେତେବେଳେ ଇଏ ସଂଖ୍ୟା 428 ରହିଥିଲା, 2025ରେ ସେ ସଂଖ୍ୟା 1200ରୁ ଅଧିକ ବଢ଼ିଯାଇଛି। କେତେ ସଂଖ୍ୟାକ ସ୍କୁଲ ସଂଖ୍ୟା ବଢ଼ୁଛି, ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ସ୍କୁଲର ସଂଖ୍ୟା ବଢ଼ୁଛି ଏବଂ ଇଏ ସବୁକୁ ନେଇ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନିଆଯାଉ ନାହିଁ, ତାକୁ ନେଇ ପ୍ରଶ୍ନ ଆସୁଛି। କାରଣ ଇଏ ପିଲାଙ୍କର ଭବିଷ୍ୟତ ସହିତ ଏକ ବଡ଼ ଧରଣର ଖେଳ ଖେଳାଯାଉଥିବା କଥା କୁହାଯାଉଛି। ଶିକ୍ଷା ମନ୍ତ୍ରାଳୟର ଇଏ ସାଂଘାତିକ ରିପୋର୍ଟ ଏକଥା ହିଁ ବୟାନ କରୁଛି। ବିଗୁଡୁଛି ଶିକ୍ଷା ବ୍ୟବସ୍ଥାର ଚିତ୍ର। ଆମେ ଦେଖିଥିଲେ କିଭଳି ଭାବରେ ପ୍ରଥମତଃ ପିଲାଙ୍କୁ ଠିକ୍ ଭାବରେ ପୋଷାକ ବଣ୍ଟନ କରାଯାଉ ନାହିଁ, ସେଠି ଏକ ବଡ଼ ଧରଣର ଅନିୟମିତତାର କଥା ଆସିଥିଲା। ପିଲାଙ୍କ ପାଇଁ ବହି ଆସୁଛି, କିନ୍ତୁ ପିଲାଙ୍କ ପାଖରେ ସେ ବହି ପହଞ୍ଚି ପାରୁନାହିଁ। ବହି ପହଞ୍ଚିଲା ବେଳକୁ ଅର୍ଥାତ୍ ପାଖାପାଖି 6 ମାସ ବିତି ଯାଉଛି। ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ବିନା ବହିରେ କେମିତି ପାଠ ପଢ଼ୁଥିବେ, କ'ଣ ପାଠ ପଢ଼ୁଥିବେ, ସେ ବାବଦରେ ମଧ୍ୟ ଆପଣ ଚିନ୍ତା କରିପାରୁଥିବେ। ଇଏ ସବୁ ଭିତରେ ଇଏ ଆଉ ଏକ ଚିନ୍ତାଜନକ ରିପୋର୍ଟ, ଯେତେବେଳେ ବିନା ପଞ୍ଜୀକରଣରେ ସ୍କୁଲ ଚାଲିଛି। ଅମୟ ମହାନ୍ତି ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଠୁ ଜାଣିବା ପାଇଁ ଚାହିଁବୁ ଶିକ୍ଷା ବ୍ୟବସ୍ଥାର ଇଏ ଏଭଳି ଏକ ବିକଳ ଚିତ୍ର ସାମ୍ନାକୁ ଆସୁଛି, କାରଣ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ସାରିଛି। ପୂର୍ବରୁ ଆମେ ରିପୋର୍ଟ ଆଣିଥିଲୁ କେମିତି ପିଲାଙ୍କ ନିକଟରେ ପୋଷାକ ପହଞ୍ଚି ପାରୁନାହିଁ। ସରକାର ପୋଷାକ ଦେଉଛନ୍ତି, କିନ୍ତୁ ପିଲାଙ୍କୁ ଠିକ୍ ଭାବରେ ଦିଆଯାଉନାହିଁ, ଅନିୟମିତତା ଦେଖିବାକୁ ମିଳୁଛି। ପିଲାଙ୍କ ପାଇଁ ବହି ଆସୁଛି, କିନ୍ତୁ ବର୍ଷ ଅଧା ହେଇଯାଉଛି, ପିଲାଙ୍କ ପାଖରେ ବହି ପହଞ୍ଚି ପାରୁନାହିଁ, ବିନା ବହିରେ ପିଲା ପାଠ ପଢୁଛନ୍ତି। ଇଏ ଆଉ ଏକ ସାଂଘାତିକ ତଥ୍ୟ ଆସୁଛି, ଯେତେବେଳେ 1200ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଆମ ରାଜ୍ୟ ଓଡ଼ିଶାରେ ରହୁଛି। ଏଠି ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର।
ସ୍ୱାଭାବିକ ଭାବେ ଯୋଉ ପ୍ରଶ୍ନଟି ଉଠେଇବା, ଆମେ ବାରମ୍ବାର ଆଲୋଚନା କରିଛେ, କନକ ନ୍ୟୁଜରେ ଗତକାଲି ମଧ୍ୟ ଆଲୋଚନା କରିଛେ ଯେ ଶିକ୍ଷା ବ୍ୟବସ୍ଥାର କି ବିକଳ ଚିତ୍ର। ପିଲାମାନଙ୍କୁ ତାଙ୍କର ପୋଷାକ ଦିଆଯାଉ ନାହିଁ, ତାଙ୍କର ସାଇକେଲ ଦିଆଯାଉ ନାହିଁ। ଇଏ ତ ଗୋଟିଏ ଦିଗ। ଅନ୍ୟ ଦିଗ ହେଲା ଅଣସ୍ୱୀକୃତି ପ୍ରାପ୍ତ 1200ରୁ ଅଧିକ ସ୍କୁଲ ବିନା ପଞ୍ଜୀକରଣରେ ରାଜ୍ୟରେ ଚାଲିଛି। ଏଇଟା କଣ ସରକାର ଜାଣୁନାହାନ୍ତି? ଯୋଉଟା ଏଜୁକେସନ ଆକ୍ଟ 1969 ଅନୁସାରେ ସବୁ ଶିକ୍ଷାନୁଷ୍ଠାନ ପଞ୍ଜୀକରଣ ହେବା ଆବଶ୍ୟକ। ତାର ପଞ୍ଜୀକରଣ ନହେଲେ ସେଠି ଯୋଉ ପାଠ ପଢା ହଉଛି, ସେଠି ଯୋଉ ଶିକ୍ଷକ ରହୁଛନ୍ତି, ସେ କୋଉ ପ୍ରକାର ପାଠ ପଢଉଛନ୍ତି? ତେଣୁ ବିନା ପଞ୍ଜୀକରଣରେ ଆଗରୁ ଥିଲା ଗୋଟେ ଟେମ୍ପୋରାରୀ ରେକଗ୍ନିସନ, ତାପରେ ପରମାନେଣ୍ଟ ରେକଗ୍ନିସନ, ଏଗୁଡା କିଛି ନ ହେଇକିରି 1200ରୁ ଉର୍ଦ୍ଧ୍ୱ ଗୋଟିଏ ଚାଲିଛି, ଗୋଟେ ପ୍ରାଇଭେଟ ମାଲିକାନା ଭିତରେ ଚାଲିଛି। ସରକାର ଦେଖିକିରି ମଧ୍ୟ ଆଖି ବୁଜି ଦଉଛନ୍ତି। ଆଠୁ ଆଉ ଦୁର୍ଭାଗ୍ୟଜନକ କଣ ଥାଇପାରେ? 1200 ସ୍କୁଲରେ ବହୁତ ପିଲା ପଢୁଥିବେ, ପିଲାଙ୍କ ସଂଖ୍ୟା ମଧ୍ୟ ବହୁତ ଥିବ। ତାଙ୍କୁ କୋଉ ପ୍ରକାର ଶିକ୍ଷକ ଯୋଗା ହେଇଛି, ସେଠି ଇନଫ୍ରାଷ୍ଟ୍ରକ୍ଚର କଣ? କାରଣ ଯୋଉ ପଞ୍ଜୀକରଣ ହୁଏ ଏଗୁଡା ସବୁ ଦେଖାଯାଏ, କ୍ୱାଲିଟି ଅଫ ଟିଚର ଇଏ ନିଆଯାଏ, ପିଲାଙ୍କର ଇଏ ନିଆଯାଏ, ତାଙ୍କର ଫିସ୍ କଥା ବୁଝାଯାଏ, ସବୁ ବୁଝାଯାଏ। ବିନା ପଞ୍ଜୀକରଣରେ 1200ରୁ ଉର୍ଦ୍ଧ୍ୱ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଶିକ୍ଷା ବ୍ୟବସ୍ଥାର ଅତି ବିକଳ ଚିତ୍ରକୁ ପ୍ରକାଶ କରୁଛି।
ନିହାତି ଭାବରେ ଇଏ ଏକ ଚିନ୍ତାଜନକ ତଥ୍ୟ। 1200ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଚାଲିଛି ଓଡ଼ିଶାରେ। ବିନା ସ୍ୱୀକୃତିରେ ଏତେ ସଂଖ୍ୟକ ବିଦ୍ୟାଳୟ ହେଲା କେମିତି ଏବଂ ଏଥିପାଇଁ କୌଣସି ପ୍ରକାର ଆକ୍ସନ କାହିଁକି ଗ୍ରହଣ କରାଯାଉ ନାହିଁ? କାରଣ ଶିକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ପିଲାମାନଙ୍କର ଭବିଷ୍ୟତର କଥା, ଇଏ ସବୁ ଭିତରେ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ଏ ବାବଦରେ ଶିକ୍ଷା ବିଭାଗ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତେବେ ଏସବୁ ଭିତରେ ଯେଉଁ ରିପୋର୍ଟ ଆସିଛି, ନୂଆପଡ଼ା, ପୁରୀ, ଢେଙ୍କାନାଳ, ଯାଜପୁର, ଏଠି ଇଏ ବିଦ୍ୟାଳୟର ସଂଖ୍ୟା ଢେର ଅଧିକ ରହୁଛି, ଯେଉଁଠିକି ପଞ୍ଜୀକରଣ ବିନା ଅଣପଞ୍ଜୀକୃତ ସ୍କୁଲ ଚାଲିଛି। ଯାହା ନିୟମ ରହୁଛି, ଯେଉଁ ମାନଦଣ୍ଡ ରହୁଛି, ସେ ମାନଦଣ୍ଡରୁ ଗୋଟେ ବି ଯଦି କମ୍ ହେଉଛି ତାହେଲେ ବିଦ୍ୟାଳୟ ଚାଲିପାରିବ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ 1200ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ଚାଲିଛି, ତା ପୁଣି ଆମ ରାଜ୍ୟ ଓଡ଼ିଶାରେ। କମଳ ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ନୂଆପଡ଼ା, ପୁରୀ, ଢେଙ୍କାନାଳ, ଯାଜପୁର ଇଏ ଚାରି ଅଞ୍ଚଳର କଥା ଯଦି ଆମେ କହିବା ତାହେଲେ ଢେର ଅଧିକ ରହୁଛି। କେଉଁଭଳି ଭାବରେ ବିନା ପଞ୍ଜୀକରଣରେ ଏଠି ସ୍କୁଲ ଚାଲିଛି, ପିଲାମାନେ ଆସୁଛନ୍ତି, ପାଠ ପଢ଼ାଉଛନ୍ତି, ଅଭିଭାବକ ବି ପାଠ ପଢ଼ାଉଛନ୍ତି, କିନ୍ତୁ ଅନ୍ୟପଟେ ଶିକ୍ଷା ବିଭାଗ ଇଏ ସବୁ କିଛି ଜାଣିକି ବି ଚୁପ୍ ବସୁଛି। କାହିଁକି ଶିକ୍ଷା ବିଭାଗ ଆକ୍ସନ ନେଉନାହିଁ? କାରଣ ପିଲାଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ଏସବୁ ଉପରେ କେବେ ଆକ୍ସନ ନିଆଯିବ?
ଦେଖନ୍ତୁ, ଏଇଟା ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଏଇ ପ୍ରସଙ୍ଗ ଆଜି ନୁହେଁ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଚେଷ୍ଟା କରିବୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଶିକ୍ଷା ବ୍ୟବସ୍ଥାର ଇଏ ବିକଳ ଚିତ୍ରର ଏକ ଖବର ସାମ୍ନାକୁ ଆସୁଛି, ଯେତେବେଳେ 1200ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଚାଲିଛି, ପିଲା ପାଠ ପଢୁଛନ୍ତି, କିନ୍ତୁ ଏସବୁ ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ସମୟରେ ଅନ୍ଧକାରରେ।